2 ଦିନ, ତାପରେ ଓଡ଼ିଶାରେ ବଦଳିବ ପାଗ, ତାତିରୁ ମିଳିବ ତ୍ରାହି, ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା। ପୂର୍ବା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। କିନ୍ତୁ ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବା ସମ୍ଭାବନା ନାହିଁ। ଯଦିଓ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀର ଗତି ସଠିକ୍ ଅଛି, ଉତ୍ତର ଭାରତ ଓ କେନ୍ଦ୍ର ଭାରତରେ ଗ୍ରୀଷ୍ମ ପ୍ରବାହ ଜାରି ଥିବାରୁ ଆଉ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ତେବେ 12 ଓ 13 ତାରିଖ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଜୁନ୍ ଦ୍ୱିତୀୟ ଭାଗରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲା ନିନା ଯୋଗୁଁ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି।
ମନସୁନର ଯେଉଁ ଫିଚର୍ସ ଅଛି, ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ୱିକ୍ ଜୁନ୍ରେ ଠିକ୍ଠାକ୍ ଅଛି ଆକ୍ଚୁଆଲି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମୟ ଅଛି, ସେମିତି କିଛି ନାହିଁ। ଆମର 14 ଜୁନ୍ ହେଲା ନର୍ମାଲ ଡେଟ୍। ଆଉ ପ୍ରତିବର୍ଷ ଆପଣ ଯଦି ଦେଖିବେ, ଏକ୍ଜାକ୍ଟ 14 ଜୁନ୍ରେ ଆସିନଥାଏ। ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଆରମ୍ଭ ହେଇଯାଉଛି, 12-13 ବେଳକୁ ଆରମ୍ଭ ହେଇଯାଉଛି ଓଡ଼ିଶା। ଏଲନିନୋ ଥିଲେ ତାର ନେଗେଟିଭ୍ ରହେ, କିନ୍ତୁ ଏବେ ଲାନିନା ଅଛି, ଲାଷ୍ଟ ଇୟର୍ ବି ଥିଲା, କଣ୍ଟିନ୍ୟୁ କରୁଛି। ପାସିଫିକ୍ କୁଲ୍ ଟେମ୍ପରେଚର ଅଛି।
ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। ବାୟୁମଣ୍ଡଳର ଉପରିଭାଗରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ପାଇଁ ତାତି ବଢ଼ିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବିଶେଷକରି ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଅନ୍ୟପଟେ ଉପକୂଳରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ଆଜି ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିଥିଲେ ବି 60%ରୁ ଅଧିକ ଆର୍ଦ୍ରତା ପାଇଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଉଚ୍ଚ ଆର୍ଦ୍ରତା ସତ୍ତ୍ୱେ ବାୟୁମଣ୍ଡଳର ସ୍ଥିରତା ପାଇଁ କାଳବୈଶାଖୀ ବର୍ଷା କମିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ଉପକୂଳ ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି।
अभी हमारा अगला 5 दिन का जो फोरकास्ट है, इसमें अगला 2 दिन में वेस्टर्न उड़ीसा का कुछ कुछ डिस्ट्रिक्ट्स में, जैसा बोलांगीर, बरगढ़, झारसुगुड़ा, कालाहांडी, सोनपुर, नुआपाड़ा, बौद्ध, ये सब डिस्ट्रिक्ट्स के अंदर में आइसोलेटेड वे में अगला 2 दिन में हीट वेव कंडीशन प्रिवेल करने का चांसेस है। और अगला 2 दिन में थंडरस्टॉर्म लाइटनिंग के साथ केवल एक दो जगह में ही बारिश हो सकता है। मोस्ट ऑफ the places में ड्राई वेदर रहने का चांसेस है।
ଜଳବାୟୁର ଅନିୟମିତତା ପାଇଁ ଚଳିତ ବର୍ଷ ମୌସୁମୀ ଉପରେ ଘୋର ପ୍ରଭାବ ପଡ଼ିଛି। ଜୁନ୍ରେ ସ୍ୱାଭାବିକ ବର୍ଷା ଆକଳନ କରାଯାଇଥିଲେ ବି ପ୍ରଥମ ସପ୍ତାହରେ ସ୍ୱାଭାବିକଠାରୁ 75% କମ୍ ବର୍ଷା ହୋଇଛି। ତେବେ ମୌସୁମୀ ଆସିଲେ ତାହା ସକ୍ରିୟ ରହୁଛି ନା ଦୁର୍ବଳ ହେଉଛି, ତା ଉପରେ ବି ନଜର ରହିଛି। ଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।